ଏବେ ଯେମିତି ପ୍ରବଳ ଖରା ହେଉଛି, ଆମେ ଯେତେବେଳେ ବାହାରକୁ ଘରକୁ ଆସୁଛୁ ବା ଖରାରୁ ଆସୁଛୁ, ସେତେବେଳେ ଆମ ସମସ୍ତଙ୍କର ଇଚ୍ଛା ହୁଏ ଯେ ଫ୍ରିଜ୍ ଖୋଲିକି ଗୋଟେ ବୋତଲ ପାଣି ଆଣୁ ବା ଗୋଟେ ଗ୍ଲାସ୍ ଥଣ୍ଡା ପାଣି ଦରକାର ଆମକୁ, ବା ଫ୍ରିଜ୍ ପାଣି ହିଁ ଆମକୁ ଟିକେ ଶାନ୍ତି ଦିଏ, ଆରାମ ଦିଏ। କିନ୍ତୁ ଜାଣିଛନ୍ତି ଏଇ ଫ୍ରିଜ୍ ପାଣି ଆମ ଶରୀର ପାଇଁ କେତେ କ୍ଷତିକାରକ? ଆପଣ ଦେଖୁଥିବେ ବଜାରରେ ବର୍ତ୍ତମାନ ସମୟରେ ମାଠିଆ ବି ବିକ୍ରି ହେଉଛି। ମାଟିରେ ଯେଉଁ ମାଠିଆ ହଉ, ସୁରେଇ ହଉ, ବିଭିନ୍ନ ସ୍ଥାନରେ ତାର ବିକ୍ରି କରାଯାଉଛି। ଆଉ ଏବେ ମଧ୍ୟ ଟ୍ୟାପ୍ ସିଷ୍ଟମ ବାଲା ମାଠିଆ ଆସୁଛି। ଅଧିକାଂଶ ଲୋକ ମାଠିଆ କିଣୁଥିବାର ବି ଆମେ ଦେଖୁଛେ। କିନ୍ତୁ ଏଇ ଯେଉଁ ମାଠିଆ ପାଣି, ଆପଣ ଯେଉଁ ମାଠିଆକୁ ଦେଖୁଛନ୍ତି, ଇଏ ହେଉଛି ଆମର ଗୋଟେ ମାନେ ପୁରୁଣା କାଳର ପଦ୍ଧତି, ଅର୍ଥାତ୍ କାହିଁ କେଉଁ କାଳରୁ ଏଇ ମାଟି ପାତ୍ରରେ ହିଁ ଲୋକମାନେ ପାଣି ପିଇ ଆସୁଛନ୍ତି। ଆଉ ଏଇଟା ଦେହ ପାଇଁ ବହୁତ ଭଲ। ଅର୍ଥାତ୍ ଆପଣ ଏଇ ଯେଉଁ ମାଠିଆରେ ପାଣି ଭର୍ତ୍ତି କରି ପିଇବା ଦ୍ୱାରା ଖରାଦିନେ ଏହା ଦେହ ପାଇଁ ଅତ୍ୟନ୍ତ ଭଲ ହୋଇଥାଏ। ଏଥିରେ କିଛି ଔଷଧୀୟ ଗୁଣ ବି ରହିଛି ଏବଂ ଏଥିସହିତ ଏଇ ମାଠିଆ ପାଣି ଯେତିକି ଥଣ୍ଡା ରହିବା ଦରକାର, ଯେମିତି ଆମେ ଫ୍ରିଜ୍ ପାଣି ପିଉଛୁ ଅତ୍ୟଧିକ ଥଣ୍ଡା, ସେମିତି ଥଣ୍ଡା ନୁହଁ। ଏହା ଗୋଟେ ନର୍ମାଲ ଟେମ୍ପରେଚର ବା ଯେତିକି ଥଣ୍ଡା ଦରକାର ସେମିତି ହିଁ ଥାଏ ଆଉ ପିଇବାରେ ସୁବିଧା ହେଇଥାଏ।
ଫ୍ରିଜ୍ଠୁ ମାଟି, ଏଇଟା ମାଟି ପାତ୍ରଟା ବହୁତ ପୁରୁଣା ଜିନିଷ, ପିଇଲେ ଭଲ, ଦେହ ପାଇଁ ଭଲ। ପ୍ରତିବର୍ଷ ନିଏ। ନାଇଁ, ସେଟା ଫ୍ରିଜ୍ ଅଭ୍ୟାସ ନ କରି ମାଟି ପାତ୍ରରେ ବ୍ୟବହାର କରିବାଟା ଭଲ।
ଫ୍ରିଜ୍ ପାଣି ଅବଭିୟସଲି ଏତେ ଭଲ ନୁହେଁ, ଯେଉଁଟାକି ଆମର ନ୍ୟାଚୁରାଲ୍ ଜିନିଷ ମାଟି।
କ'ଣ ସମସ୍ୟା ହେଉଛି ଫ୍ରିଜ୍ ପାଣି?
ନାଇଁ, ବାସ୍ ସେଇଟା ପିଇଲେ ବେଶୀ ମୁଁ ଜାଣିବାରେ ଘରେ ବହୁତ ରୋଗ ହେଉଛି, ଯେମିତିକି ଟନସିଲ୍ ଫନସିଲ୍ ବେଶୀ ପ୍ରୋବ୍ଲେମ୍ ବାହାରୁଛି। ତ ମାଟି ଯେହେତୁ
ମାଟି ପାତ୍ରରେ ସବୁଦିନ ବି ତ ପିଇ ହେବ?
ହଁ, ପିଆ ହେଉଛି।
ତ ଧୀରେ ଧୀରେ କ'ଣ ହେଉଛି ନା ଲୋକମାନଙ୍କ ଭିତରେ ପୁଣି ଥରେ ସେଇ ସଚେତନତା ଆସୁଛି। ଲୋକମାନେ ଧୀରେ ଧୀରେ ପୁଣି ଥରେ ସେଇ ମାଟି ପାତ୍ରକୁ ଆପଣେଇ ନେଉଛନ୍ତି। ଯେମିତି ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଲୋକମାନଙ୍କ କହିବା କଥା ହେଉଛି ଫ୍ରିଜ୍ ପାଣି ପିଇଲେ ତଣ୍ଟି ବସିଯାଉଛି, କିନ୍ତୁ ମାଠିଆ ପାଣିର ଉପକାରିତା ରହିଛି। କ'ଣ ରହିଛି ମାଠିଆ ପାଣିର ଉପକାରିତା? ନା ହଜମ ଶକ୍ତି ବଢ଼ାଏ। ମାଟି ପାତ୍ରରେ ଯେଉଁ ପାଣି ପିଇଲେ ହଜମ ଶକ୍ତି ବଢ଼େ। ଗ୍ୟାଷ୍ଟ୍ରିକ୍ ରୋଗୀ ଯଦି ସବୁଦିନ ମାଠିଆ ପାଣି ପିଉଛନ୍ତି, ତାହେଲେ ତାଙ୍କ ଦେହ ପାଇଁ ସେଇଟା ବହୁତ ଭଲ। ମାଟି ପାତ୍ର ପାଣି ପିଇଲେ ଶରୀରକୁ ମିନେରାଲ୍ସ ମିଳେ, ତା ଦେହରେ ଯେଉଁ ପ୍ରାକୃତିକ ଉପାଦାନ ଥାଏ। ଫ୍ରିଜ୍ ପାଣି ଆମୋନିଆ ଗ୍ୟାସ୍ ଯୋଗୁଁ ଥଣ୍ଡା ହୁଏ, ଯାହାକି ଶରୀର ପାଇଁ ଭଲ ନୁହେଁ। ଫ୍ରିଜ୍ ପାଣି ଯୋଗୁଁ ଗଳା ସମସ୍ୟା ସୃଷ୍ଟି ହେବା ସହିତ ହଜମ ଶକ୍ତି ହ୍ରାସ ପାଇଥାଏ। ଆପଣ ଜାଣିଛନ୍ତି, ବହୁତ ଥଣ୍ଡା ପାଣି ପିଇଲେ ଅନେକ ଲୋକଙ୍କର ଟନସିଲ୍ ମଧ୍ୟ ଦେଖାଦିଏ। ଫ୍ରିଜ୍ ପାଣିରେ ମିନେରାଲ୍ସ ନଥାଏ, ଯାହାକି ଶରୀର ପାଇଁ ନିହାତି ଆବଶ୍ୟକ। ତ ମାଠିଆ ପାଣିର ଉପକାରିତା ହେଉଛି ଯେ ମାଟି ପାତ୍ର ପାଣି ଶରୀର ପାଇଁ ଯେତିକି ଥଣ୍ଡା ପାଣି ଦରକାର ବା ଯେତିକି ଥଣ୍ଡା ରହିବା କଥା, ଗୋଟେ ସେତିକି ହିଁ ଥଣ୍ଡା ରହିଥାଏ। ଯେମିତି ଆମେ ଫ୍ରିଜ୍ ଖୋଲିଦେଲେ ଅତ୍ୟଧିକ ଥଣ୍ଡା ପାଣି ବି ଥାଏ, ସେମିତି ନାହିଁ, ଗୋଟେ ନର୍ମାଲ ଥଣ୍ଡା ଥାଏ ଯେଉଁଟାକି ଆମେ ପିଉ, ଆଉ ଏଇଟା ଆମ ଦେହ ପାଇଁ ମଧ୍ୟ ବହୁତ ଭଲ। ତେବେ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବା ଯେ ବାସ୍ତବରେ ଫ୍ରିଜ୍ ପାଣି ଆଉ ମାଠିଆ ପାଣି ଭିତରେ ପାର୍ଥକ୍ୟ କ'ଣ ଏବଂ ମାଠିଆ ପାଣିର କ'ଣ ଉପକାରିତା ରହିଛି ଆଉ କ'ଣ କହୁଛନ୍ତି ଡାକ୍ତର, ସେ ନେଇ ଆଲୋଚନା କରିବା। ଡକ୍ଟର ଦୀପକ ଦାସ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ଡକ୍ଟର ଦାସ, ଆମେ ଜାଣୁ ଯେ ମାଟି ବା ଯେଉଁ ମାଠିଆରେ ଯେଉଁ ପାଣି, ସବୁବେଳେ ସମସ୍ତେ କହନ୍ତି ମାଠିଆ ପାଣିଟା ପିଅ, ଦେହ ପାଇଁ ଭଲ, କିନ୍ତୁ ଖରାରୁ ଆସିଲେ ଆମକୁ ଫ୍ରିଜ୍ ପାଣି ହିଁ ପିଇବାକୁ ଭଲ ଲାଗେ। କିନ୍ତୁ ବାସ୍ତବରେ ଫ୍ରିଜ୍ ପାଣି ଆଉ ମାଠିଆ ପାଣି ଭିତରେ କୋଉଟା ଭଲ?
ଆପଣ ଯେଉଁଟା କହିଛନ୍ତି ଯେ ଖରାରୁ ଆସିଲା ପରେ ଆମକୁ ଫ୍ରିଜ୍ ପାଣି ପିଇବା ପାଇଁ ଇଚ୍ଛା ହୁଏ, ବାସ୍ତବିକ ତାହା ନୁହେଁ। ଆମେ ଯେତେବେଳେ ଦେଖୁଛେ ଯେ ବାହାରର ତାପମାତ୍ରା 40 ଡିଗ୍ରୀରୁ ଅଧିକା ଅନେକ ସହରାଞ୍ଚଳରେ ହେଇସାରିଲାଣି, ଯେତେବେଳେ କୌଣସି ବ୍ୟକ୍ତି ସେଇଭଳି ଖରାପ ବା ଉତ୍ତାପର ପ୍ରବାହରୁ ଆସିକରି ଘରେ ବିଶ୍ରାମ ନେବା ପାଇଁ ଚାହାନ୍ତି, ସେତେବେଳେ ଆମ ଶରୀରରେ ଆମେ ଜଳୀୟ ଅଂଶ ଅଭାବ ହେତୁ ପାଣି ପିଇବା ପାଇଁ ଚାହୁଁ ଏବଂ ଯେଉଁ ପାଣିଟା ପିଇବା ପାଇଁ ଚାହୁଁ ସେ ପାଣିଟା ଆମର ଯେଉଁ ଶରୀରରେ ଯେଉଁ ଉତ୍ତାପ ଅବସ୍ଥା ରହିଥାଏ ତାଠୁ ଅପେକ୍ଷାକୃତ ଯଦି ଥଣ୍ଡା ରହେ, ତାହେଲେ ସେଇଟା ଆମକୁ ଗୋଟେ ତୃପ୍ତି ଦେଇଥାଏ ବା ଶାନ୍ତି ଦେଇଥାଏ। କିନ୍ତୁ ତା ଅର୍ଥ ନୁହେଁ କେବଳ ଫ୍ରିଜରୁ ହିଁ ଆମକୁ ସେଇ ଥଣ୍ଡା ପାଣି ମିଳିପାରିବ। ଯେତେବେଳେ ଆମେ ଫ୍ରିଜରେ କୌଣସି ପାଣି ବୋତଲ ରଖୁ, ତାର ତାପମାତ୍ରା ନିୟନ୍ତ୍ରିତ ଭାବରେ ଆମ ଗଳାକୁ ସୁହେଇଲା ଭଳିଆ ତାପମାତ୍ରାକୁ ଆଣିବା ସମ୍ଭବ ନୁହେଁ। ତ ବାସ୍ତବିକ କ'ଣ ହୁଏ, ତା ତାପମାତ୍ରା ବହୁତ ଥଣ୍ଡା ହେଇଯାଏ ଏବଂ ଯଦି ଆପଣ ଫ୍ରିଜରୁ ଯେଉଁ ପାଣି କାଢ଼ିକିରି ଆଣି ତାକୁ ପିଇବା ପାଇଁ ଚାହୁଁଛନ୍ତି, ତା ସହିତ ସାଧାରଣ ତାପମାତ୍ରା ଥିବା ପାଣି ଯଦି ମିଶେଇ ତାକୁ ଅପେକ୍ଷାକୃତ ଥଣ୍ଡା କିନ୍ତୁ ପୁରାପୁରି ଭାବେ ବରଫ ବା ଚିଲ୍ଡ ହେଇନଥିବା ଯଦି ତାପମାତ୍ରାରେ ପିଇବେ, ତାହେଲେ ସେଇଟା ହୁଏତ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରି ନପାରେ।
କିନ୍ତୁ ଯେମିତି ଆପଣ କହୁଥିଲେ ଯେ ଆମେ ଗୋଟେ ନର୍ମାଲ ଟେମ୍ପରେଚରକୁ ଆଣିକି ଥଣ୍ଡା ପାଣିକୁ ପିଇ ପାରିବା, ଅତ୍ୟଧିକ ଥଣ୍ଡା ପାଣି ପିଇବା ନାହିଁ।
ତୁଳନାତ୍ମକ ଭାବେ
କିନ୍ତୁ ମାଟି ପାତ୍ର ବା ମାଠିଆ ପାଣିର କ'ଣ ଉପକାରିତା ରହିଛି? ପ୍ରକୃତରେ କ'ଣ ଏଇଟା ଶରୀର ପାଇଁ ଅନେକ ରୋଗକୁ ଭଲ କରିଥାଏ?
ଦେଖନ୍ତୁ, ରୋଗକୁ ଭଲ କରିବା ଅଲଗା ଜିନିଷ ଏବଂ ରୋଗ ନ ହେବା ମଧ୍ୟ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ। ଯେତେବେଳେ ଆମେ କୌଣସି ମାଟି ପାତ୍ର, ସେଇଟା ଆପଣଙ୍କ ମାଠିଆ ହଉ ବା ସୁରେଇ ହଉ, ତା ଦେହରେ ଆମେ ରଖୁଛେ, ସେତେବେଳେ ଆମେ ଦେଖୁଛେ ଯେତେବେଳେ ବାହାରରେ ଯେକୌଣସି ପାଣିଟା ଯେତିକି ଗରମ ରହୁଛି, ତା ଅପେକ୍ଷା ତାର ଯେଉଁ କୁଲିଂ ବା ଏଭାପୋରେସନ୍ ଯୋଗୁଁ ସେ ପାଣିର ତାପମାତ୍ରା ତା ଅପେକ୍ଷା କମ୍ ରହୁଛି। କିନ୍ତୁ ଏଇଟା ଫ୍ରିଜ୍ ପାଣି ଭଳି ଅତ୍ୟଧିକ ଥଣ୍ଡା ନୁହେଁ। ତ କ'ଣ ହୁଏ, ଯେତେବେଳେ ଆମେ ତାକୁ ପିଉ, ସେତେବେଳେ ଆମର ଫାରିଙ୍ଗସ୍ ବା ଗଳାର ଯେଉଁ ଅଂଶ ରହିଛି, ସେଥିରେ ଏଇ ଅତ୍ୟଧିକ ଥଣ୍ଡା ହେତୁ କୋଲ୍ଡ ଆଲର୍ଜି ବା ଆମର ସେଠାରେ ଅନ୍ୟ ଯେଉଁ ଗ୍ରନ୍ଥି ଗୁଡ଼ିକ ରହିଛି, ସେଗୁଡ଼ିକ ହଠାତ୍ ଅକାମୀ ବା ଅଚଳ ବା ସେଗୁଡ଼ିକ କୋଲ୍ଡ ଆଲର୍ଜିରେ ଆକ୍ରାନ୍ତ ହୁଅନ୍ତି ନାହିଁ। ତେଣୁ ଆମେ ଥଣ୍ଡା ପାଣି ପିଇବାର ଯେଉଁ ତୃପ୍ତି ହାସଲ କରିପାରୁ, କିନ୍ତୁ ଅତ୍ୟଧିକ ଥଣ୍ଡା ପାଣି ପିଇବା ଯୋଗୁଁ ଯେଉଁ ଅସୁବିଧାର, ସ୍ୱାସ୍ଥ୍ୟ ଅସୁବିଧାର ସମ୍ମୁଖୀନ ହେବାର ଯେଉଁ ସମ୍ଭାବନା ରହିଥାଏ, ତାଠୁ ଦୂରେଇ ଦେଉ। ଆଉ ଗୋଟେ ଅଧିକା ସେଥିରେ ସୁବିଧା ରହିଛି ଯେ ଯେକୌଣସି ମାଟି ପାତ୍ରରେ ଆମେ ପାଣି ଯଦି କିଛି ସମୟ ରଖିବା, ତାହେଲେ ସେ ମାଟି ପାତ୍ରର ସଂସ୍ପର୍ଶରେ ଆସି ସେ ପାଣିରେ କିଛି ପରିମାଣରେ ମିନେରାଲ ଡିଜଲ୍ୟୁସନ୍ ହେଇଥାଏ, ଯେଉଁଟାକି ପରବର୍ତ୍ତୀ ସମୟରେ ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହେଇଥାଏ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଗୋଟେ ଭଲ କଥା ମଧ୍ୟ କହିଲେ ଯେ କେମିତି ଆମେ ସବୁବେଳେ ଅତ୍ୟଧିକ ଥଣ୍ଡା ପାଣି ପିଇବା ଉଚିତ ନୁହେଁ ଯେତେବେଳେ ବାହାରୁ ଆସୁଛୁ, ତା ଦେହରେ କିଛି ମାନେ ନର୍ମାଲ ୱାଟର ମିଶେଇକି ଆମେ ପିଇବା କଥା, ଯାହାଫଳରେ କି ଏଇଟା ଶରୀର ପାଇଁ ମଧ୍ୟ ଭଲ ହେଇପାରିବ। କିନ୍ତୁ ମାଟି ପାତ୍ରର ପାଣି କେମିତି, ଯେହେତୁ ସେଥିରେ ମିନେରାଲ୍ସ ରହିଥାଏ, ତାହା ଶରୀର ପାଇଁ ମଧ୍ୟ ଲାଭଦାୟକ ହେଇଥାଏ।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.